ଭୁବନେଶ୍ୱରବାସୀଙ୍କ ପାଇଁ ଯେଉଁ ଡମ୍ପିଂଙ୍ଗ୍ ୟାର୍ଡ଼ ଆଜି ଗୋଟେ ମରଣ ଯନ୍ତା ପାଲଟିଛି, ସେଠୁ 3-4 କିଲୋମିଟର ଯେଉଁ ମୁଖ୍ୟ ରାସ୍ତା, ସେ ରାସ୍ତା ଦେଇ ଯାଇପାରିବେନି। ଛୋଟ ପିଲାକୁ ନେବା ତ ଦୂରର କଥା। ଆମ କହିବା କଥା, ସୈନିକ ସ୍କୁଲ ବଞ୍ଚୁ, ଡମ୍ପିଂଙ୍ଗ୍ ୟାର୍ଡ଼ ହଟୁ। ଆଜି ଆମ୍ ଆଦମୀ ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଆମେ ଅପେକ୍ଷା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 21 ଦିନ ଧରି ତାଙ୍କର ବଡ଼ ବଡ଼ ନେତାମାନେ କହିଥିଲେ ଯେ ସରକାରକୁ ଆସିଲେ ଆମେ ଠିକ୍ ମାସକ ଭିତରେ ସୈନିକ ସ୍କୁଲ ଗାଡ଼କଣ ସ୍ଥିତ ଅଳିଆ ଗଦା ଯେଉଁ ଡମ୍ପିଂଙ୍ଗ୍ ୟାର୍ଡ଼, ତାକୁ ଆମେ ହଟେଇ ଦେବୁ। ଆମେ ଅପେକ୍ଷା କଲୁ ବର୍ଷେ, ମାସେ ତାଙ୍କୁ ଛାଡ଼ିଦେଲୁ, 11 ମାସ ପୁଣି ଅପେକ୍ଷା କଲୁ। ଆମ୍ ଆଦମୀ ପାର୍ଟି ଶୃଙ୍ଖଳିତ ଦଳ ହିସାବରେ ବହୁତ ଦିନର ଧୈର୍ଯ୍ୟ ପରେ ଯେତେବେଳେ ଧୈର୍ଯ୍ୟଚ୍ୟୁତି ଘଟିଲା, ଭୁବନେଶ୍ୱରବାସୀଙ୍କ ପାଇଁ ଯେଉଁ ଡମ୍ପିଂଙ୍ଗ୍ ୟାର୍ଡ଼ ଆଜି ଗୋଟେ ମରଣ ଯନ୍ତା ପାଲଟିଛି, ଯେଉଁ ଡମ୍ପିଂଙ୍ଗ୍ ୟାର୍ଡ଼ ପାଇଁ ଐତିହ୍ୟ, ଭୁବନେଶ୍ୱର ଐତିହ୍ୟ, ଓଡ଼ିଶାର ଐତିହ୍ୟ, ଭାରତର ଐତିହ୍ୟ ସୈନିକ ସ୍କୁଲ ହଟିବା ପାଇଁ ଯାଉଛି, ଯେଉଁ ଡମ୍ପିଂଙ୍ଗ୍ ୟାର୍ଡ଼ ପାଇଁ ପାଖାପାଖି ସେଠି 10ଟା ମହାବିଦ୍ୟାଳୟ, 10ଟା ବିଦ୍ୟାଳୟ, ସେଠି ରେଲୱେ କଲୋନୀର ଲୋକ, ଆଦିମାତା କଲୋନୀ ଲୋକ, ଗଜପତି ନଗରର ଲୋକ, ସେଠି ଆପଣଙ୍କର ଭିଏସ୍ଏସ୍ ନଗର ଲୋକ, ରଙ୍ଗମାଟିଆ ଲୋକ, ସେଠି ଚକେଇସିଆଣି ଲୋକ, ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଆପଣମାନେ ଆଫେକ୍ଟେଡ଼ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କର ଆୟୁଷ କମି କମି ଯାଉଛି ଗୋଟିଏ ଡମ୍ପିଂଙ୍ଗ୍ ୟାର୍ଡ଼ ପାଇଁ। ଆଉ ବର୍ଷା ଯେତେବେଳେ ଆସିଗଲାଣି, ଆପଣ ସେ ମୁଖ୍ୟ ରାସ୍ତା ଦେଇକି ଯାଇପାରିବେନି। ସେଠୁ 3-4 କିଲୋମିଟର ଯେଉଁ ମୁଖ୍ୟ ରାସ୍ତା, ସେ ରାସ୍ତା ଦେଇ ଯାଇପାରିବେନି। ଛୋଟ ପିଲାକୁ ନେବା ତ ଦୂରର କଥା, ଆପଣ ସବୁଠୁ ବଡ଼ କଥା ହେଲା ଗାଡ଼ି ନିଜେ ଗୋଟେ ଆପଣ ଯୁବକ ଲୋକଟି, ଯେ ସଚଳ ଯୁବକ ଲୋକ, ସିଏ ବି ଯାଇପାରିବନି। ସେଥିପାଇଁ ଆଜି ଆମ୍ ଆଦମୀ ପାର୍ଟି ଓହ୍ଲେଇଲା ଗୋଟେ ପ୍ରତୀକାତ୍ମକ ଭାବରେ। ଆଜି ଆମେ ଓହ୍ଲେଇଛୁ ଗୋଟେ ଧାରଣା ଆଜି ଆମର ଏଟା, ଏବଂ ମାନ୍ୟବର ମେୟର ମହୋଦୟାଙ୍କୁ ଆମେ ଦେଇକି ଆସିଲୁ ମେମୋରାଣ୍ଡମ୍ ଯେ ଆପଣ ଜଲ୍ଦି ହଟାନ୍ତୁ। ତାପରେ ଆମେ ଧୀରେ ଧୀରେ ସତ୍ୟାଗ୍ରହକୁ ଓହ୍ଲେଇବୁ, ଆନ୍ଦୋଳନକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଯେତେ ପର୍ଯ୍ୟନ୍ତ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ରହିବ ଏ ଡମ୍ପିଂ ୟାର୍ଡ଼କୁ ହଟେଇକିରି ଭୁବନେଶ୍ୱରବାସୀଙ୍କୁ ମୁକ୍ତି ଦେବା ପାଇଁ। ଆମେ ତ ଚାହୁଁଛୁ ଯେ ସ୍କୁଲ ରହୁ, ଡମ୍ପିଂ ୟାର୍ଡ଼ ହଟୁ, ସୈନିକ ସ୍କୁଲ ବଞ୍ଚୁ। କାଲି ବି ସୈନିକ ସ୍କୁଲ ବଞ୍ଚା ଅଭିଯାନ ଯେଉଁ କରୁଥିଲେ ଆପଣଙ୍କ ସାମାଜିକ ଗଣପରିଷଦ ବାଲା, ଅଭିଭାବକ ସଂଘ ବାଲା, ଆମେ ତା ଦେହରେ ମଧ୍ୟ ଯୋଗ ଦେଇଥିଲୁ ସାଧାରଣ ନାଗରିକ ଭାବରେ। ଆମ କହିବା କଥା, ସୈନିକ ସ୍କୁଲ ବଞ୍ଚୁ, ଡମ୍ପିଂ ୟାର୍ଡ଼ ହଟୁ। ଆଉ କେଉଁ ସଲାସୁତୁରାରେ, କ'ଣ ଲାଭରେ, ଲାଭଖୋରୀ ମନୋବୃତ୍ତି ପାଇଁ ସରକାର ସୈନିକ ସ୍କୁଲ ହଟାଇବାକୁ ଯାଉଛନ୍ତି ଆଉ ଡମ୍ପିଂ ୟାର୍ଡ଼ର ହଜାର ଯେଉଁ ଆପଣଙ୍କର କହୁଛନ୍ତି 8 ଏକର ଆଉ 22 ଏକର, 30 ଏକର ଜାଗାକୁ କାହାକୁ ସମର୍ପି ଦେବା ପାଇଁ ଚେଷ୍ଟା କରୁଛନ୍ତି ସରକାର, ତାର ବି ଉତ୍ତର ରଖନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।